ଚିତ୍ରଗୁପ୍ତ, ତମେ କଣ ଏକା?
ମଣିମା।
ଆଉ ସମସ୍ତେ ଗଲେ କୁଆଡେ?
ବୁଝିଲ ମଣିମା, ଇଏ ଡଲାର ଅନୁସାରେ ଟଙ୍କାର ମୂଲ୍ୟ କମିଯିବାରୁ ଇନ୍ଦ୍ର ମହାରାଜ ଅଫିସ ଛୁଟି କରି ଚାଲି ଯାଇଛନ୍ତି।
ଛୁଟି?
ଆଜ୍ଞା।
ଉତ୍ତମ, ଅତି ଉତ୍ତମ। ତାହେଲେ ମୋ ପ୍ରିୟ ମାନବ ମାନେ ଆଉ ପଶୁ ପକ୍ଷୀ କେହି ମରିବେନି?
ଭୁଲ ହେଇଯିବ ମଣିମା, ଭୁଲ ହେଇଯିବ। ଏ ଛେଳି, ମେଣ୍ଢା, କୁକୁଡ଼ା ଯଦି ନ ମରିବ, ଆପଣଙ୍କୁ ଏ ପ୍ରିୟ ମାନବ ଖାଇବେ କଣ?
ତମେ ଠିକ କହିଛ ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ତାହେଲେ ଛେଳି ଆଉ କୁକୁଡ଼ା ମାନଙ୍କର ସେକ୍ସନ ଟା ଖୋଲା ରଖାଯାଉ।
ଆଜ୍ଞା ମଣିମା।
କାରଣ ମୋ ପ୍ରିୟ ମାନବ ମାନଙ୍କର ଦୁଃଖ କଷ୍ଟ ମୁଁ ଆଉ ଦେଖିପାରିବିନି। ଚିତ୍ରଗୁପ୍ତ, ହେଲେ ଆଜି ଆମେ କରିବା କଣ?
ମଣିମା। ଆପଣ କହୁନାହାନ୍ତି, ଆମେ ଏବେ କରିବା କଣ?
ହଁ, ତାହେଲେ ଚିତ୍ରଗୁପ୍ତ, ଦେବରାଜ ଇନ୍ଦ୍ରଙ୍କୁ ଫୋନ ଲଗାଯାଉ।
ମଣିମା। ଆପଣ ତ 4 ମାସ ହେଲା ତାଙ୍କ ପେମେଣ୍ଟ ଦେଇନାହାନ୍ତି, ସେଥିପାଇଁ ସେ ଲ୍ୟାଣ୍ଡ ଲାଇନ ଫୋନ ଟାକୁ କୁଟୁକାଟୁ କୁଟୁକାଟୁ ମାନେ କାଟି ଦେଇଛନ୍ତି ମଣିମା।
ଚିତ୍ରଗୁପ୍ତ! ତାହେଲେ ତମ ମୋବାଇଲରୁ ଫୋନ ଲଗାଯାଉ।
ମତେ ତ 2 ମାସ ହେଲା ଦରମା ଦେଇନାହାନ୍ତି, ପଇସା କୋଉଠୁ ଆଣିବି ଯେ ମୁଁ ମୋବାଇଲ ପକେଇବି?
ଚିତ୍ରଗୁପ୍ତ!
ମାନେ ମଣିମା, ମୋର ଇନକମିଂ ଅଛି, ହେଲେ ଆଉଟ ଗୋଇଂ ନାହିଁ।
ମାନେ?
ମାନେ ଆସିପାରିବ, ହେଲେ ଆଉ ଯାଇପାରିବନି।
ଚିତ୍ରଗୁପ୍ତ!
ମଣିମା।
ତମେ କଣ କହିବାକୁ ଚାହୁଁଛ?
ମୋର କହିବା କଥା, ମୁକେଶ ଆମ୍ବାନୀଙ୍କୁ ଏଠିକି ନେଇ ଆସନ୍ତୁ। ଏ ସ୍ୱର୍ଗ ଲୋକ ସେ ଆସିଲେ ପୁରା ନେଟ୍ ପ୍ୟାକ୍, ମେନ୍ ପ୍ୟାକ୍ ସବୁ ଫାଙ୍କା କରିଦବ, ମାନେ ଖୋଲା କରିଦବ। ଆମେ ତାକୁ ଆଜ୍ଞା ମଣିମା।
ଚିତ୍ରଗୁପ୍ତ! ତମ କଥା ଶିରୋଧାର୍ଯ୍ୟ।
ଆଜ୍ଞା ମଣିମା।
ଏ ଆଇଡିଆ ଠିକ ଅଛି।
ଆଜ୍ଞା।
ଅଫିସ ଖୋଲୁ।
ଆଜ୍ଞା।
ଏ ବିଷୟରେ ମୁଁ ଚିନ୍ତା କରିବି। ଚିତ୍ରଗୁପ୍ତ!
ମଣିମା।
ହେଲେ ଆଜି ତ ଆମ ଅଫିସ ଛୁଟି।
ଆଜ୍ଞା।
ଆମେ କରିବା କଣ?
ଆପଣ ତ ହେଲେ ଯମରାଜ, ଆପଣ କହୁନାହାନ୍ତି, ଆମେ ଏବେ କରିବା କଣ?
ମୁଁ ହଉଛି ଧର୍ମରାଜ ଯମରାଜ।
ଆଉ ବଡୁ।
ମୁଁ ଯାହା କହିବି ଏ ଯମପୁରେ ସେଇଆ ହବ।
ନିଶ୍ଚିନ୍ତ ମଣିମା।
ଚିତ୍ରଗୁପ୍ତ!
ମଣିମା।
ତାହେଲେ ନାଚ ଗୀତର ଆୟୋଜନ କରାଯାଉ।
ନାଚ ଗୀତ?
ଚିତ୍ରଗୁପ୍ତ!
ବଢିଆ ହବ ମଣିମା।
ରମ୍ଭା, ମେନକା, ଉର୍ବଶୀ, ଏମାନଙ୍କୁ ଯମ ଦରବାରକୁ ଆହ୍ୱାନ କରାଯାଉ।
ଆଜ୍ଞା ମଣିମା।
ଚିତ୍ରଗୁପ୍ତ!
ମଣିମା।
ଅଟକି ଗଲ କାହିଁକି?
ମଣିମା, ଆପଣ ତ 3 ମାସ ହେଲା ସେମାନଙ୍କୁ ପେମେଣ୍ଟ କରିନାହାନ୍ତି। ସେମାନେ ଆମ ଅଫିସ ଛାଡି ଯାତ୍ରା ବାଟିକି ପଳେଇଗଲେ।
ଚିତ୍ରଗୁପ୍ତ!
ମଣିମା।
ତାହେଲେ ବର୍ଷା, ଅର୍ଚିତା, ଦେବଯାନୀ, ଏମାନଙ୍କୁ ଯମ ଦରବାରକୁ ଆହ୍ୱାନ କରାଯାଉ।
ମଣିମା, ସେମାନେ କଣ ଆମ ଡିପାର୍ଟମେଣ୍ଟ ଲୋକ?
ଚିତ୍ରଗୁପ୍ତ!
ହେଲେ ମଣିମା, ଗୋଟେ କଥା କହିବି। ମର୍ତ୍ତ୍ୟରୁ କିଛି ଡ୍ୟାନ୍ସର ଆସିକି ଆମ ବନ୍ଦିଶାଳାରେ ବନ୍ଦୀ ଅଛନ୍ତି। ଆପଣ ଯଦି କହିବେ, ସେଇଥିରୁ ଟୁ ପିସ୍ ପକେଇଦେବି।
ତମ କଥା ଶିରୋଧାର୍ଯ୍ୟ ଚିତ୍ରଗୁପ୍ତ, ସେୟା କରାଯାଉ।
ଆସନ୍ତୁ।
ଚିତ୍ରଗୁପ୍ତ।
ମଣିମା।
ମୁଁ ତ ଭୁଲି ଯାଇଛି ମୁଁ ଯମରାଜ ବୋଲି। ହେଲେ ତାହେଲେ ଇଏ କିଏ?
ମୁଁ ଦେଖୁଛି ମଣିମା।
ଶୀଘ୍ର ଦେଖିକି କୁହ।
ମଣିମା।
ଚିତ୍ରଗୁପ୍ତ।
ଆପଣଙ୍କ ପ୍ରିୟ ମାନବ।
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ହେଲେ ମୂର୍ଖ ମାନବର ମୃତ୍ୟୁ ହେଲା କିପରି?
ମୁଁ ବି ସେଇଆ ଭାବୁଛି ମଣିମା।
ଯାହା ହେଇଯାଉ, ସେ ମୂର୍ଖ ମାନବକୁ ଆମକୁ ବଞ୍ଚେଇବା ପାଇଁ ପଡିବ।
କିଛି ଗୋଟେ କର।
ଓಂ ହ୍ରୀଂ କ୍ରୀଂ ହ୍ରୀଂ
ବୁଝିଲେ ମଣିମା, ଆପଣ ଏକା ଗଲା ବେଳକୁ ପାଣି ନଉନାହାନ୍ତି, ମନ୍ତ୍ର କଣ କାଟୁ।
ଚିତ୍ରଗୁପ୍ତ।
ସରି ମଣିମା, I am
ଏ ଗଦା ପ୍ରହାର ଥରେ ବସିଗଲେ ସେ ମୂର୍ଖ ମାନବ ମନକୁ ବଞ୍ଚିଯିବ।
ହଁ, ଆପଣଙ୍କର
ଓಂ ହ୍ରୀଂ କ୍ରୀଂ ହ୍ରୀଂ।
କିଏ ଏବେ ତମେ ସବୁ? ତୁ?
ହମ ୟମ ୟାମ ହମ, ମାନେ ଜନ୍ମ।
ଏ ଇଏ କୁଆଡେ ଯମ? ଆଉ ତୁ?
ମୁଁ ବି ଯମ।
ଡବଲ ଯମ।
ଚିତ୍ରଗୁପ୍ତ।
Sorry, sorry, my name is Chitragupta.
ଏଇ କାଳିଆ କୁଆଡେ ଯମ, ଚନ୍ଦା ଚିକଣ କୁଆଡେ ଚିତ୍ର ଗୁପ୍ତ।
ଚିତ୍ରଗୁପ୍ତ, ମୂର୍ଖ ମାନବ, ଯଦି ବିଶ୍ୱାସ ହଉନି ତାହେଲେ ଏମାନଙ୍କୁ ପଚାର ମୁଁ କିଏ।
ପଚାର, ଦେଖନ୍ତୁ ନା ନା ନା।
ଆଚ୍ଛା ପିଲା, ଇଏ କିଏ? କିଏ? ମହାରାଜ, ମହାରାଜ, ଛାଡି ଦିଅନ୍ତୁ ମହାରାଜ, ଏଇଟା ଯମପୁର ବୋଲି ମୁଁ ଜାଣିନଥିଲି ମହାରାଜ।
ମୂର୍ଖ ମାନବ, ତମେ ମାନେ ଏତେ ଆଗେଇବା ସତ୍ତ୍ୱେ ବି ତମ ମାନଙ୍କର ଏଭଳି ମୃତ୍ୟୁ ହବାର କାରଣ?
ମହାରାଜ, ଅନେକ କାରଣ ଅଛି ମହାରାଜ। ଗୋଟିଏ କାରଣ ଥିଲେ ସିନା କହିଥାନ୍ତି। ଆପଣ ତ ମତେ ମାରିକି ନେଇ ଆସିଲେ, କାରଣ ମତେ କଣ ପଚାରୁଛନ୍ତି ମହାରାଜ?
ଚୁପ୍ କର ଚିତ୍ରଗୁପ୍ତ।
ମଣିମା।
ମତେ କୁହ, ଏ ମୂର୍ଖ ମାନବ ଆଉ କଣ କଣ ସବୁ କରିଛି?
ମୁଁ ଦେଖୁଛି ମଣିମା।
ଚିତ୍ରଗୁପ୍ତ।
ମଣିମା, ପାଇଲି ମଣିମା, ପାଇଲି। ଇଏ ହଉଛି ଭୁବନେଶ୍ୱର ବାସିନ୍ଦା, ଜଳବାୟୁ ଦୂଷିତ ରୋଗରେ ମୃତ୍ୟୁବରଣ କରିଛି।
ଜଳବାୟୁ ଦୂଷିତ?
ବାବା ଗଲୁରେ। ହଁ, ତୁ ଚାଲିଗଲୁ, ତୁ ଆଉ ହବୁନୁ। ଏ ବାବା ରେ, ତୋର ସବୁ ଆଡୁ ଡିଲେଟ୍ ହେଇଗଲାଣି, ତୋ ଏକ୍ସପାୟାରି ଡେଟ୍ ଗଲାଣି ଆଉ ନା।
ଆହା, କି ସୁନ୍ଦର ପରିବେଶ ଭୁବନେଶ୍ୱର ସହର, ସୁଲୁସୁଲିଆ ପବନ ଆଉ କୁଆଖାଇ ନଦୀର ପାଣି।
ହଁ ମହାରାଜ, କୁଆଖାଇ ନଦୀରେ ଆଉ ପାଣି ନାହିଁ ମହାରାଜ।
କାଇଁ, ତୁ କଣ ସବୁ ପିଇଦେଲୁ?
ନା ମହାରାଜ, ଯାହା ଟିକେ ଅଛି ସିଏ ଅପରିଷ୍କାର ହେଇଯାଇଛି।
ଅପରିଷ୍କାର କଲା କିଏ?
ଏଇ ମୂର୍ଖ ମାନବ। ବୁଝିଲେ ମଣିମା, ଏଠି ସେଠି ମଳ ତ୍ୟାଗ କରୁଛି ଏ ମଣିଷ। ହେଲା, ଏଠି ସେଠି ନାଳ ନର୍ଦ୍ଦମାରେ ମଲା ପଶୁ ପକ୍ଷୀ ପକଉଛି। ତୁ ପକେଇନୁ? ଭଙ୍ଗା ପ୍ଲାଷ୍ଟିକ ଜରି ପଲିଥିନ ଏଠି ସେଠି ପକଉଛୁ, ପକେଇନୁ? ମାରିନେବି ନାନୀ ତୁ।
ଆରେ ଇଏ କଣ? ଏସବୁ ତ କରିବା ଦ୍ୱାରା ଆମ ପରିବେଶ ପୁରା ଦୂଷିତ ହଉଛି। ଏଇମାନେ ସବୁ ଅପରିଷ୍କାର ପରିବେଶକୁ ଦୂଷିତ କରୁଛନ୍ତି।
ଖାଲି ଦୂଷିତ ନୁହେଁ, ଭୂତଳ ଜଳ ବି ନଷ୍ଟ ହେବାକୁ ବସିଲାଣି ମଣିମା।
ଏଇ ମୂର୍ଖ ମାନବ ପରିବେଶକୁ ଅପରିଷ୍କାର କରୁଛନ୍ତି। ପରିବେଶ ଅପରିଷ୍କାର କରିବା ଦ୍ୱାରା ଜଳବାୟୁ ଦୂଷିତ ହଉଛି। ଜଳବାୟୁ ଦୂଷିତ ହେଲେ ଆମକୁ ବଞ୍ଚିବା ପାଣି ବିଶୁଦ୍ଧ ପାଣି ଦରକାର। ମତେ ତ ଲାଗୁଛି ଏମିତି ଗୋଟେ ଦିନ ଆସିବ, ଏ ମୂର୍ଖ ମାନବ ଦୂଷିତ ଜଳ, ପ୍ରଦୂଷିତ ଜଳବାୟୁରେ ଦଣ୍ଡିସି, ମ୍ୟାଲେରିଆ, ବିଭିନ୍ନ ପ୍ରକାର ରୋଗରେ ମୃତ୍ୟୁ ମୁଖରେ ପଡ଼ିବେ।
ଅପରିଷ୍କାର ନାଳ ନର୍ଦ୍ଦମା, ପ୍ରଦୂଷିତ ପାଣି ଆଉ ଜଳବାୟୁ ଦ୍ୱାରା ମତେ ଜଣ୍ଡିସ୍ ରୋଗ ହେଲା।
ହଁ ବାପା।
ଆଉ ସେ ରୋଗରେ ମୁଁ ମରିଗଲି ମହାରାଜ। ମୋ ପରିବାର ମୁଁ ଏକୁଟିଆ ରୋଜଗାରିଆ ଥିଲି ମହାରାଜ।
ମଲା ପରେ ବୁଦ୍ଧି ଆସୁଛି।
ହଁ ମହାରାଜ।
କଳା ବାପା, ନିଜ ଜୀବନ ତ ନିଜ ହାତରେ ନେଲୁ, ପୁଣି ଏବେ କହୁଛୁ ତୋର ସୁନ୍ଦର ହାତ ଧରୁଛି। ମଣିମା ମରିଗଲି, ମତେ ବଞ୍ଚେଇ। କିରେ, ଏମିତି କାହିଁ କରିଥିଲୁ? କଥାରେ ନାଇଁ, ଆଲୋ ସଖୀ ଆପଣା ମତ ରଖି ଅନାନି ନଇଁ ପଡିଥିବୁ ଯେତିକି ବେଳେ ବିଧେଇ ମାରିମି ସେତିକି ବେଳେ। ଇରେ।
ଚିତ୍ରଗୁପ୍ତ।
ମହାରାଜ, ମତେ ଏଇଥରକ ଛାଡ଼ି ଦିଅନ୍ତୁ ମହାରାଜ।
ମୁଁ ମୋ ସାହିକୁ ଯାଇ ମୋ ବସ୍ତି ଲୋକଙ୍କୁ, ଆମ ସହର ଲୋକଙ୍କୁ, ସମସ୍ତଙ୍କୁ ବୁଝେଇ ଦେବି ମହାରାଜ। ଛାଡି ଦିଅନ୍ତୁ ମହାରାଜ।
ଚିତ୍ରଗୁପ୍ତ, ଏ ମୂର୍ଖ ମାନବ ମରିଗଲା ତରିଗଲା, ହେଲେ ମର୍ତ୍ତ୍ୟପୁରରେ ଥିବା ମୋ ପ୍ରିୟ ମାନବ ମାନଙ୍କୁ ମୁଁ ଅକାଳରେ ମୃତ୍ୟୁ ମୁଖରେ ଦେଖିବାକୁ ଚାହୁଁନି। ଚିତ୍ରଗୁପ୍ତ, ଚାଲ ଆମେ ଯିବା।
ହେଲେ କେମିତି? ହେଲେ କେମିତି ଯିବା ମଣିମା?
ମର୍ତ୍ତ୍ୟପୁରକୁ ଯିବା, ମର୍ତ୍ତ୍ୟପୁରକୁ।
ହେଲେ ସେଠି ଯାଇକି?
ସେଠି ଯାଇକି ମୋ ପ୍ରିୟ ମାନବ ମାନଙ୍କୁ ରକ୍ଷା କରିବା, କାରଣ ମୁଁ ହଉଛି ଧର୍ମରାଜ ଯମରାଜ।
ଆଉ ଆପଣ ବଡୁଟା।
ମୋ ଆଖି ସାମ୍ନାରେ ମୋ ପ୍ରିୟ ମାନବ ମାନଙ୍କର ଅକାଳରେ ମୃତ୍ୟୁ ହେବ, ତାହା ମୁଁ ସହିପାରିବିନି।
ନାଇଁ ନାଇଁ।
ଚିତ୍ରଗୁପ୍ତ, ତା ପୂର୍ବରୁ ଏ ମୂର୍ଖ ମାନବକୁ କାରାଗାରରେ ବନ୍ଦୀ କରିଦିଅ।
ମଣିମା, ବୁଝିଲା ମଣିମା, ଆକୁ ଖାଲି ବନ୍ଦୀ କରିବି ନାହିଁ, ଆକୁ ନେଇକି ତେଲ କଢାରେ ପକେଇ ଆକୁ ପୁରା ପିଆଜି କରି ଖାଇମି। ଆଉ ଅପରିଷ୍କାର କରିବୁ, ଆଉ ସେଠି ସେଠି ଛିଣ୍ଡା ପ୍ଲାଷ୍ଟିକ ପକେଇବୁ, ଆଉ ଭୁଲ କରିବୁ, ତତେ ପିଆଜି କରି ଖାଇମି। ଚାଲ।
ଚିତ୍ରଗୁପ୍ତ, ତାହେଲେ ମୋର ପ୍ରିୟ ବାହନ ମଇଁଷିକୁ ଆହ୍ୱାନ କରାଯାଉ।
ମଣିମା, ହେଲେ ମଣିମା, ଆପଣଙ୍କ ବାହନ କାମ ଅଛି?
କଣ ହେଇଛି ତାର?
9 ଦିନ ହେଲା ନ ଖାଇ ନ ପିଇ ଶୁକୁଟା ବାଇଗଣ ଭଳିଆ ପୁରା ଶୁକୁଟି।
ଚିତ୍ରଗୁପ୍ତ, ତମ ଝିଅ ପାଇଁ ଯୋଉ ସ୍କୁଟିଟା କିଣା ଯାଇଥିଲା?
ମଣିମା, ଆଜିକାଲି ଆଜିକି 7 ଦିନ ହେଇଗଲାଣି, ମୋ ଝିଅ 7 ଲିଟର ତେଲ ପକେଇକି 6 ଚୌକାରେ ଛୁ ହେଇଯାଇଛି।
ଚିତ୍ରଗୁପ୍ତ, ମୋ ପୁଅ ବି 9 ଦିନ ହେଲା ଦେଖା ନାହିଁ।
I am sorry. ହାଇ, ତାହେଲେ ଆମେ ଦୁଇ ଜଣ ସମୁଦି ସମୁଦି।
ଚିତ୍ରଗୁପ୍ତ, ସରି।
ସରି ସରି। ଆମେ ଯିବା କେମିତି?
ମୁଁ ମୋ ମନ୍ତ୍ର ଦ୍ଵାରା ଗୋଟେ ଯନ୍ତ୍ର ତିଆରି କରିବି।
ନା ନା ମଣିମା, ସେ ମୂର୍ଖ ମାନବଙ୍କ ଭଳିଆ କରନି। ଯାନବାହନର କେତେ ବଢିଗଲାଣି ଜାଣୁଛନ୍ତି ତ? ଆମେ କେମିତି ଯିବା ଜାଣିଛନ୍ତି?
କେମିତି?
पाँव में जाएगा।
ମାନେ ଚାଲି ଚାଲି ଯିବା।
ଆଜ୍ଞା, ଆଜ୍ଞା, ଚାଲନ୍ତୁ।
ଚିତ୍ରଗୁପ୍ତ, ତମ କଥା ଶିରୋଧାର୍ଯ୍ୟ।
ମଣିମା, ଆଜ୍ଞା।
ଓହୋ, ଦିନ ଯାକ ବିଲ କାମ କରି କରି ପୁଣି ଏ ଘର କାମ। ଯିବା, ଏତକ ଅଳିଆ ନେଇ ନାଳରେ ପକେଇ ଦେଇ ଆସିବା।
ଆରେ ରେ ରେ ରେ, ଓ ମକର ଭାଇ, ଏଇଠିକି ଆସିଲ, ତାକୁ ସେଠି ରଖ। ଏଇଠିକି ଆସ, ଏଇଠିକି ଆସ। ତମକୁ କେତେ ଥର କହିଲିଣି ଏ ଅଳିଆ ସବୁ ନାଳରେ ନ ପକେଇବାକୁ, ତମେ କଣ ଶୁଣି ପାରୁନ?
ଏଠି ପକେଇଲେ କଣ ହେଲା କି?
କଣ ହେଲା ମାନେ, ତମ ମାନଙ୍କ ଭଳି ଲୋକମାନଙ୍କ ପାଇଁ ଆଜି ଆମ ପୁରା ପରିବେଶ ନଷ୍ଟ ହେଇଗଲାଣି। ଘରର ଯାବତକ ଅଳିଆ ଆବର୍ଜନା, ପାଇଖାନା ପାଣି ସବୁତକ ତମେ ଡ୍ରେନ ମାଧ୍ୟମରେ ଛାଡି ଦଉଛ।
ଆଉ ତାକୁ ଡ୍ରେନରେ ଛାଡିବୁ ନା ଆଉ କଣ ତାକୁ ଫ୍ରିଜରେ କି ଗଡରେଜରେ ଯାଇ ପକେଇ ରଖିବୁ?
କାହିଁକି? OWSIP ବା OWSSP JICA ସହାୟତାରେ ଆମର ସରକାର କେତେ କଣ ନିୟମ କଲାଣି, ତମେ ତାର ସୁବିଧା ନଉନ?
ଓ, ଦି ଅକ୍ଷର ପାଠ ପଢି ଏନଜିଓ ରେ ଚାକିରି କରୁଛୁ ବୋଲି ଆମକୁ ପାଠ ପଢେଇବୁ? ଆଉ ଆମ ବାପ ଅଜା 14 ପୁରୁଷ ଏଠି ଅଳିଆ ପକଉଛନ୍ତି, ଆମେ ପକଉଛୁ, ପକଉଥିବୁ ମଧ୍ୟ।
ଆରେ ଭାଇ, ତମେ କଣ ଜାଣିପାରୁନ ସହରର ଲୋକ ସଂଖ୍ୟା କେତେ ମାତ୍ରାରେ ବଢି ଚାଲିଛି? ଆଉ ଲୋକ ସଂଖ୍ୟା ବଢିଲେ ପାଣିର ବ୍ୟବହାର ବଢୁଛି, ଆଉ ପାଣିର ବ୍ୟବହାର ବଢିଲେ ବର୍ଜ୍ୟ ଜଳ ଅଧିକ ବାହାରୁଛି। ଆଉ ଯଦି ସବୁ ବର୍ଜ୍ୟ ଜଳ ଡ୍ରେନ ମାଧ୍ୟମରେ ନିଷ୍କାସନ ହବ, ତାହେଲେ କଣ ହବ? ଡ୍ରେନ ଦୁର୍ଗନ୍ଧ ହବ ଆଉ ବିଭିନ୍ନ ପ୍ରକାର ରୋଗ ମାଡି ଆସିବ। ତମେ ବୁଝୁନ କାହିଁକି?
ସେ ଫାଲତୁ କଥା ଜମା କହନା। କହିଲା ଏଇଥିରେ ପିଇଲେ ରୋଗ ହେଇଯାଉଛି, ସେ କଥା ମୁଁ ଜମା ଶୁଣିବିନି। ମୁଁ ଏଠାରେ ମଇଳା ପକେଇବି, ପକେଇବି, ପକେଇବି।
ତମକୁ ତମକୁ କହିଲି ଏ ଅଳିଆ ଏଠି ପକେଇବନି।
ମୁଁ ପୁରା କହୁଛି, ମୁଁ ଏଠାରେ ଅଳିଆ ପକେଇବି, ପକେଇବି, ପକେଇବି।
ମୁଁ ବି ଦେଖିବି ତମେ କେମିତି ଏଠି ଅଳିଆ ପକେଇବ।
ଏଁ?
ପକେଇକି ଦେଖା।
ଏବେ ପକେଇବି, ଦେଖିବା ମୋର କିଏ କଣ କରିବ ଆଉ।
ହଉ, ପକେଇକି ଦେଖା।
କଣ ହେଲା? ଅଳିଆ ପକେଇଲେ କଣ କରିବି? ମୁଁ ଏବେ ପକେଇବି, ଏବେ ପକେଇବି, ଦେଖିବା ମୋର କିଏ କଣ କରିବ।
ନାଇଁ, ତମେ ଏଠି ପକେଇବନି।
ର, ଏବେ ସାଙ୍ଗେ ସାଙ୍ଗେ ପକେଇବି। କହିଲା ଅଳିଆ ପକେଇଲେ
ମୁଁ କହିଲି ତମେ ଏଠି ଅଳିଆ ପକେଇବନି।
ମୁଁ ପକେଇବି।
ନହେଲେ ମୁଁ ଥାନାରେ ଯାଇ କେସ୍ କରିବି ତମ ନାଁରେ।
ଯା ଦେଖି କହିବୁ, କାହାକୁ କଣ କହିବୁ? କହିଲେ ଥାନାରେ କେସ୍ କରିବୁ। ମୁଁ ଏଠାରେ ଅଳିଆ ପକେଇବି, ପକେଇବି, ପକେଇବି।
ମୁଁ କହିଲି ତମେ ଏଠି ପକେଇବନି।
ପକେଇବି, ପକେଇବି, ପକେଇବି। ମୁଁ କହୁଛି କିଏ?
हम है यम, यम है हम, जम।
ଏଇ ମକର ଭାଇ,
ମୂର୍ଖ ମାନବ, ଯେତେ ମାଠୁଛୁ ମାଠେ, ମତେ ସେଇ ଦରପଡା କାଟେ।
ତମେ କିଏ?
ହେଇ, ସକାଳୁ କିଛି ତ କାମ ନାହିଁ, କୋଉଠୁ ଗୋଟେ ନାଟକ ଡ୍ରେସ ପିନ୍ଧିକି ପଳେଇ ଆସିଲେ, କହିଲେ ଯମ ଆଉ ଚିତ୍ରଗୁପ୍ତ। ଏଇଟା ଯିବ ନାହିଁ, ଝାଡୁ ଧରି ପିଟିବ ବସିକି। ଏ ଗଲା ଏଠୁ।
ଚିତ୍ରଗୁପ୍ତ।
ମଣିମା।
ସେ କଣ କହିଲାନି, ପେଟେଣ୍ଟ ମେଡିସିନ ଦବ, ପଳେଇ ଚାଲନ୍ତୁ।
ତାହେଲେ ଆମେ ପଳେଇବା କହୁଛ?
ନାଇଁ ମଣିମା।
ଏ ମକର ଭାଇ, ତୁ ଝାଡୁଟା ଆଣିଲୁ, ତୁ ଝାଡୁଟା ଆଣେ।
ଆଚ୍ଛା।
ବୁଝିପାରିଲେ, ପୁଅ ଭଲ ଝିଅ ଭଲ ନୁହଁ।
ଏ ମାନବ ଭଲ, ଏ ଦେବୀ ଭଲ ନୁହଁ। ଯମରାଜଙ୍କ ମନ କଥା ଜମା ବୁଝି ପାରୁନାହାନ୍ତି। ନିଶ୍ଚୟ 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 ନିଶ୍ଚୟ।
ଘରେ କିଛି କାମ ନାହିଁ, ସକାଳୁ ପଳେଇ ଆସି କହିଲେ କଣ ମୁଁ ଚିତ୍ରଗୁପ୍ତ, ଇଏ କହୁଛି କହିଲା ଯମ।
ସଞ୍ଜୁ, ତୁ ସେପଟେ ତାହେଲେ, ମୁଁ ଏପଟେ ଯାଉଛି। ଏଇ ଦି ଜଣ ଯାକ ଏଇଠି କୋଉଠି ଅଛନ୍ତି।
ହଁ।
ସକାଳ ସକାଳ ଭଲ।